ଦେଖନ୍ତୁ, ପାଣ୍ଡିଆନ ଇଙ୍ଗିତରେ ଚାଲିଛି ବର୍ତ୍ତମାନ। ଏ ପାଣ୍ଡିଆନ ଯୋଉ ହିଟଲର ଶାସନ ଚଲେଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏ ଜନ ଆନ୍ଦୋଳନ। ଆପଣମାନେ ପାଣ୍ଡିଆନଙ୍କର ସେଇ ପାଣ୍ଡିଆନ
ଗଣତନ୍ତ୍ର
ଆମେ ଏଠି ସାହିତ୍ୟ ଅପରାଧ କରିନୁ, ଆମେ ଆସିଛୁ ଆମର ସ୍ୱର ଉତ୍ତୋଳନ କରିବା ପାଇଁ।
କାହିଁକି ବିରୋଧ କରୁଛନ୍ତି? ପାଣ୍ଡିଆନ ଗୋଟେ ଆଇଏଏସ୍ ଅଫିସର, ସେ ଓଡ଼ିଶାକୁ ପାଣ୍ଡିଆନ ଆଇଏଏସ୍ ଅଫିସର, ସେ କାହିଁକି ଓଡ଼ିଶା, ସେ ହେଲିକପ୍ଟର କାହିଁ ଆସିବ? ସେ ଆମର
ଇଏ ଯୋଉ ବ୍ରିଟିଶ ସାମ୍ରାଜ୍ୟବାଦ, ଆପଣ ଦେଖିପାରୁଥିବେ, ଇଏ ହଉଛି ବ୍ରିଟିଶ ସାମ୍ରାଜ୍ୟବାଦ। ଏ 300 କୋଟି ଗଲା, ତା ସ୍ୱାର୍ଥରେ ଜବାବ ଦିଅ। ଏ ମୋର ଓଡ଼ିଶାବାସୀ, ଏ ଯୋଉ ପାଣ୍ଡିଆନ ତାର ବିରୁଦ୍ଧରେ ସମସ୍ତଙ୍କୁ ଆମେ, କାରଣ
ଆମେ ଶାନ୍ତିପୂର୍ଣ୍ଣ ବସିଛେ।
ପାଣ୍ଡିଆନ ବିରୁଦ୍ଧରେ କହୁଛୁ, କାରଣ ସେ ଲୋକଙ୍କ ପାଇଁ କିଛି
ଗୁଣ୍ଡା
ସିଏ ହଉଛନ୍ତି ତାମିଲ ଗୁଣ୍ଡା।
ଏମାନେ।